ତମକୁ ଗୋଟେ କଥା ପଚାରିବି, ମିଛ କହିବନି ପ୍ଲିଜ୍।
କ'ଣ?
ତମର ସତରେ କେହି ଭଉଣୀ ଅଛନ୍ତି କି?
ନାଇଁ, ମାନେ ମୋର ଭଉଣୀ ନାହାନ୍ତି। ଯଦି ଥାଆନ୍ତା ତାହେଲେ ମୁଁ ମମିକୁ ଝିଅଙ୍କ ବିଷୟରେ ଏତେ ଭାଷଣ କାହିଁକି ଦେଇଥାନ୍ତି?
ହଁ, ତମେ ଠିକ୍ କହୁଛ ଯେ, ହେଲେ କେଜାଣି କାହିଁକି ଆଜି ତମ ପାଟିରୁ ଝିଅ କଥା ଶୁଣି ମମିଙ୍କ ଏକ୍ସପ୍ରେସନ୍ ଚେଞ୍ଜ ହେଇଗଲା, ଆଉ ସେଇଟା ମୁଁ ନୋଟିସ୍ କରିପାରିଲି।
ସେସବୁ କନଫ୍ୟୁଜନ ଛାଡ଼ ଆରାଧ୍ୟା, ମୋତେ thank you କୁହ।
Thank you କାହିଁକି?
ମୁଁ ଯୋଉ ତମକୁ ସାପଠାରୁ ବଞ୍ଚେଇଲି, ହଁ ଜାଣିଛ ତମେ ସେଟା କେତେ ରିସ୍କି ଥିଲା? ମୁଁ ଜମା ବି ଡରିଲିନି, ହିରୋ ଭଳିଆ ସିଚୁଏସନକୁ ହ୍ୟାଣ୍ଡେଲ କଲି, ଏତେ ସାହସ ଦେଖେଇଲି। ଆଟଲିଷ୍ଟ ସେଥିପାଇଁ ତ ତମେ ମୋତେ ଗୋଟେ thank you କୁହ।
ହଁ, ତମେ ମୋ ଜୀବନ ବଞ୍ଚେଇଲ, ସେଥିପାଇଁ thanks.
ଆରାଧ୍ୟା, ତମେ ଏବେ ବି ମୋ ଉପରେ ରାଗିଛ। ମୁଁ କେମିତି ତମକୁ ବୁଝେଇବି ଯେ ମୁଁ ସତରେ ବଦଳି ଯାଇଛି? ମୋ ମନରେ ତମ ପ୍ରତି ମିଛ କି ଛଳନା କିଛି ବି ନାହିଁ। ତମ ମନ ଜିତିବା ପାଇଁ, ତମକୁ ଖୁସିରେ ରଖିବା ପାଇଁ ମୋତେ ଆଉ କ'ଣ କରିବାକୁ ପଡ଼ିବ?
ଶିବାଂଶ, ତମ ପରିବାର ଆଉ ତମଠାରୁ ଥରେ ଧୋକା ଖାଇଲା ପରେ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ମୁଁ ଚାହିଁକି ବି ତମ କଥାରେ ଭରସା କରିପାରୁନି। ମୋତେ ଏମିତି ଲାଗୁଛି ଯେମିତି ତମେମାନେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।